ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରିଲେନି ବିଜେଡି ଦଳିତ ସେଲ୍ର ମୁଖ୍ୟ ବିଷ୍ଣୁ ଦାସ। ଆଜି ସକାଳେ ବିଷ୍ଣୁ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସ ଯାଇଥିଲେ, କିନ୍ତୁ ତାଙ୍କୁ ଭେଟି ପାରିନଥିଲେ। ଏନେଇ ବିଷ୍ଣୁ ଦାସ କହିଛନ୍ତି, କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲିନି। ନିକଟରେ କୁନ୍ଦୁଲି ଗଣଦୁଷ୍କର୍ମ ନେଇ ବିବାଦରେ ରହିଥିଲେ ବିଷ୍ଣୁ ଦାସ। ଶୁକ୍ରବାର ଦିନ ବିଷ୍ଣୁ ଦାସ କହିଥିଲେ, ଯବାନଙ୍କ ଅବରୋଧରେ ପୀଡ଼ିତା ନାବାଳିକା କରିଥିବା ଗଣଦୁଷ୍କର୍ମ ଅଭିଯୋଗ ସତ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସ୍ପଷ୍ଟୀକରଣ ଦେଇଥିଲେ, ତାଙ୍କ ବୟାନକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି।
କିଛି କଥା ହେଇପାରିଲିନି ସାର୍। ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ଥିଲେ ପ୍ରୋଗ୍ରାମରେ, ମୁଁ ଟିକେ ଆସିବା ବିଳମ୍ବ ହେଲା, ତେଣୁକରି ଦେଖା ହେଇପାରିଲାନି। କେବଳ ପ୍ରଣାମ କରିକି ମୁଁ ଯାଉଛି।
ମୁଖ୍ୟମନ୍ତ୍ରୀ ଡକେଇଥିଲେ କି ଆପଣଙ୍କୁ?
ନାଇଁ, ମୋତେ ଡାକି ନାହାନ୍ତି।
ଆପଣ କୋଉ ଉଦ୍ଦେଶ୍ୟ ନେଇକି ଆସିଥିଲେ ତାଙ୍କୁ ଭେଟିବାକୁ?
ମୁଁ ଭେଟିଛି ଆସିବାକୁ ଆସିଥିଲି, ବହୁତ ଦିନ ହେଲା ଦେଖା ହେଇନଥିଲା, କେବଳ ଦେଖା କରିବା ପାଇଁ। ମୁଁ ତ ସୁଯୋଗ ପାଇଲିନି ସାକ୍ଷାତ କରିବା ପାଇଁ କୁନ୍ଦୁଲି ବିଷୟରେ। ସେତେବେଳେ ପରେ ଆସିବି, କଥା ହେବି। ମୁଖ୍ୟମନ୍ତ୍ରୀଙ୍କ ସମୟ ମିଳିଲେ ମୁଁ ଆସି କଥା ହେବି।
ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରିଲେ ନାହିଁ ବିଷ୍ଣୁ ଦାସ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରିୟବ୍ରତ ମହାନ୍ତି ଅଛନ୍ତି। ତେବେ ପ୍ରିୟପ୍ରୀତମ, ଯାହା କୁହାଯାଉଛି ଯେ ବିଷ୍ଣୁ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଉଥିଲେ ଏବଂ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରିଥାନ୍ତେ, ମାତ୍ର ସେ ଦେଖା କରିପାରିନାହାନ୍ତି। କଣ ଥିଲା ପୁରାପୁରି ଘଟଣାକ୍ରମ?
ଶୁକ୍ରବାର ଘଟଣା ଆମେ ଦେଖିବା ସ୍ୱସ୍ତିକା। ଶୁକ୍ରବାର 1:45 ଅପରାହ୍ନ ସମୟରେ ବିଜୁ ଜନତା ଦଳ ଅନୁସୂଚିତ ଜାତି ସେଲ୍ର ଆବାହକ ବିଷ୍ଣୁ ଦାସ ଏକ ପ୍ରେସମିଟ୍ ଡକାଇଥିଲେ ବିଜେଡି ଅଫିସରେ। ସେଠାରେ ସେ ଏସ୍ଓଜି ଯବାନ କୁନ୍ଦୁଲି ଘଟଣାରେ ସମ୍ପୃକ୍ତ ଥିବା ସ୍ପଷ୍ଟ କରିଥିଲେ, କାରଣ ତାଙ୍କର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇଥିଲା, ପୀଡ଼ିତାଙ୍କ ସହ ଆଲୋଚନା କରିଥିଲା, ସ୍ଥାନୀୟ ଲୋକଙ୍କ ସହ, ପୋଲିସ ସହ, କିପରି ଚାପ ପକାଯାଉଛି ବୟାନ ବଦଳାଇବାକୁ, ଏସବୁ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ବା ଅନୁସନ୍ଧାନ ରିପୋର୍ଟରେ ଲେଖିଥିଲା। ତେଣୁ ସେ ସିଧାସଳଖ କହିଥିଲେ ଯେ ଏସ୍ଓଜି ଯବାନମାନେ 4ରୁ 5 ଜଣ ଏସ୍ଓଜି ଯବାନ ଗଣଦୁଷ୍କର୍ମ କରିଛନ୍ତି ସେ ନାବାଳିକା, ଆଦିବାସୀ ନାବାଳିକାଙ୍କ ସହ। ଏହାପରେ ଯେତେବେଳେ ଏସ୍ଓଜି ଯବାନଙ୍କ କଥା ଉଠିଲା, ଏକଥା ମଧ୍ୟ ବିଷ୍ଣୁ ଦାସ କହିଥିଲେ ଯେ ତଦନ୍ତ ପ୍ରକ୍ରିୟାରେ ସେ ଅସନ୍ତୋଷ ଅଛନ୍ତି ଓ ସେଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କ୍ରାଇମବ୍ରାଞ୍ଚର ଏଡିଜି ସ୍ତରୀୟ ତଦନ୍ତ ପାଇଁ ସେ ଦାବି କରିଥିଲେ, ଯାହା ସିଧାସଳଖ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 17 ବର୍ଷ ଶାସନ ସମୟରେ ସବୁ ସମୟରେ ଗୃହ ବିଭାଗ ତାଙ୍କ ଅଧୀନରେ ରହିଛି, ତାଙ୍କର ଗୃହ ବିଭାଗ ବି ଟାର୍ଗେଟରେ ଆସିଲା, ଯେଉଁଥିପାଇଁ ସନ୍ଧ୍ୟା ସମୟରେ ବିଷ୍ଣୁ ଦାସ ଏକ ସ୍ପଷ୍ଟୀକରଣ ଚିଠି ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ତାଙ୍କ କଥାକୁ କଦର୍ଥ କରାଯାଇଛି। କିନ୍ତୁ ସବୁ ଭିଜୁଆଲ, ସବୁ ଅଡିଓ ଯାହା ସବୁ ରେକର୍ଡ ହୋଇଥିଲା ଗଣମାଧ୍ୟମର, ସେଥିରେ ସ୍ପଷ୍ଟ ଭାବେ ବିଷ୍ଣୁ ଦାସ ଏସ୍ଓଜି ଯବାନଙ୍କ ନାଁ ନେଇଥିଲେ। ଏହାପରେ ବାରମ୍ବାର ଆମେ ଦେଖିବାକୁ ପାଇଲୁ ବିଷ୍ଣୁ ଦାସଙ୍କର ବିବାଦୀୟ ବୟାନ। ସେଠି ଯିଏ ଅଛନ୍ତି ବିଶାଲ ସିଂ, ଯିଏ ଅଛନ୍ତି ଏସ୍ପି କୋରାପୁଟ, ସେ ମଧ୍ୟ ସେଠି ସ୍ପଷ୍ଟୀକରଣ ଦେଲେ ଯେ ଏସ୍ଓଜି ଓ ବିଏସ୍ଏଫ୍ ଯବାନ ସେ ଅଞ୍ଚଳକୁ ଆସନ୍ତି ନାହିଁ। ପୂର୍ବରୁ ମଧ୍ୟ ଅକ୍ଟୋବର 10ରେ ଏ ଘଟଣା ହେଲା, ତା ପରଦିନ ଅକ୍ଟୋବର 11 ତାରିଖରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ବି ସ୍ପଷ୍ଟ କରିଥିଲେ ଯେ ହୁଏତ ନକ୍ସଲାଇଟ୍ ଏଥିରେ ରହିପାରନ୍ତି। ନକ୍ସଲ ସଂଗଠନ ଏହାକୁ ବିରୋଧ କଲେ ଯେ ସେମାନେ ସମ୍ପୃକ୍ତ ନୁହନ୍ତି। ଅନେକ ବିବାଦ ଘେରକୁ ଆସିଲା ଏହି ଘଟଣା, କିନ୍ତୁ ବିଷ୍ଣୁ ଦାସଙ୍କ ବିବାଦୀୟ ବୟାନ, କାରଣ ଶାସକ ଦଳର ଗୋଟେ ମର୍ଯ୍ୟାଦା ସମ୍ପନ୍ନ ପଦରେ ଥିବା ସମୟରେ ଏପରି ଏକ ଗୃହ ବିଭାଗକୁ ଟାର୍ଗେଟ କରିବା ତାଙ୍କୁ ହୁଏତ ମହଙ୍ଗା ପଡ଼ିଥିଲା। ଏ ଘଟଣାକୁ ବାରମ୍ବାର ଗଣମାଧ୍ୟମ ପ୍ରସାରିତ କଲା ଯେ କିପରି ଶାସକ ଦଳ ହିଁ ଅସନ୍ତୋଷ ପ୍ରକାଶ କରୁଛି ଗୃହ ବିଭାଗର ତଦନ୍ତ ପ୍ରକ୍ରିୟାରେ। ତେଣୁ ଆଜି ଆମେ ଦେଖିବାକୁ ପାଇଲୁ ଯେ ବିଷ୍ଣୁ ଦାସ ନବୀନ ନିବାସ ଯାଇଥିଲେ ସେ ସମୟରେ।
ତେବେ ପ୍ରିୟପ୍ରୀତମ, ଯାହା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ଜଣେ ବିଜେଡିର ନେତା ଯିଏ ରହିଛନ୍ତି, ଅନୁସୂଚିତ ଜନଜାତି ସେଲର ଆବାହକ ବିଷ୍ଣୁ ଦାସ, ନିଜେ କେମିତି ଗୃହ ବିଭାଗର ତଦନ୍ତ ଉପରେ, ଯେଉଁ ଅଧୀନରେ ରହିଛି, ଗୃହ ବିଭାଗ ଅଧୀନରେ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଆଜି ଯେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରି ନାହାନ୍ତି, ଏଇ କାରଣ ରହିଛି ନା ଆଉ କିଛି କାରଣ ରହିଛି ଯାହାଫଳରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟି ନାହାନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେବେ ଶୁକ୍ରବାର ଦିନ ପ୍ରେସମିଟ୍ ହେଲା, ବିଜେପି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କଲା ଗୃହ ବିଭାଗରେ ଦାୟିତ୍ୱରେ ଥିବାବେଳେ। ସେ ସମୟରେ ଗୋଟାଏ ପ୍ରକାର ମୁଖ୍ୟମନ୍ତ୍ରୀ ଆସିଗଲେ, ତାଙ୍କ ବିଭାଗ ଆସିଗଲା ସ୍କାନରକୁ, ଗୃହ ବିଭାଗ ଆସିଲା ସ୍କାନରକୁ। ଆଉ ଏହାପରେ ଆମେ ଦେଖିଲୁ ବିଷ୍ଣୁ ଦାସ ବାରମ୍ବାର ଗଣମାଧ୍ୟମକୁ ଆଭଏଡ ବି କରୁଥିଲେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଗଲେ। ଯେଉଁ ଭିଜୁଆଲ ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଥମେ ପ୍ରଣାମ ଜଣାଇଲେ ଓ ତାପରେ କିଛି କହିବାକୁ ଚାହୁଁଥିଲେ, ହେଲେ ମୁଖ୍ୟମନ୍ତ୍ରୀ ବି ତାଙ୍କ ଉପରେ ନିଜ ବିରକ୍ତି ଭାବ ପ୍ରକାଶ କରିଥିବା ଦୃଶ୍ୟ ବି ଆମେ ଦେଖିଛୁ। ତାପରେ ବିଷ୍ଣୁ ଦାସ ବି ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବାର ସୁଯୋଗ ଦେଲେନି, ସୁଯୋଗ ଦେଇଥିଲେ କୁନ୍ଦୁଲି ପଚାରିଥିଲେ ନିଶ୍ଚିତ ସେ କ୍ରାଇମବ୍ରାଞ୍ଚ ଦାବି ତଦନ୍ତ ଦାବି କରିଥାନ୍ତେ। ତେଣୁ କେଉଁଠି ନା କେଉଁଠି ଆମେ ଦେଖିବାକୁ ପାଉଛୁ ଯେ ଗୋଟେ ବିରକ୍ତି ଭାବ ରହୁଛି। କିଛି ଦିନ ତଳେ ବିଜୁ ଜନତା ଦଳର ଯେଉଁ ଉପସଭାପତି ଅଛନ୍ତି ଡକ୍ଟର ଦାମୋଦର ରାଉତ, ସେ ଯେବେ ଏଇ କଥା ଉଠେଇଥିଲେ ଯେ କଂଗ୍ରେସ ସହ ମେଣ୍ଟ କଥା ବିଜୁ ଜନତା ଦଳର, ତାର କିଛି ଦିନ ପରେ ଆମେ ଦାମବାବୁଙ୍କୁ ବି ଦେଖିବାକୁ ପାଇଥିଲୁ ନବୀନ ନିବାସରେ, ସମାନ ଚିତ୍ର ଥିଲା। ସେହି ଅଞ୍ଚଳର ତାଙ୍କରି ଜିଲ୍ଲାର ବିଷ୍ଣୁ ଦାସଙ୍କର ଯେଉଁ ବିବାଦୀୟ ବୟାନ ଆମେ ଦେଖୁଛୁ, ଏସ୍ଓଜି ଯବାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗକୁ ତଦନ୍ତ ପ୍ରକ୍ରିୟାକୁ ନେଇ ଟାର୍ଗେଟ କରିବା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ବିରକ୍ତି ଭାବେ ପ୍ରକାଶ କରିଥିବା ବି ଚର୍ଚ୍ଚା ହେଉଛି ବୁଦ୍ଧିଜୀବୀ ମହଲରେ। ଗୋଟାଏ କଥା ସେ ଭିଜୁଆଲକୁ ଦେଖି ଗୋଟାଏ କଥା ଉଠୁଛି ଯେ ସାଧାରଣରେ ମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କରିଛନ୍ତି ବିଜୁ ଜନତା ଦଳ ଅନୁସୂଚିତ ଜାତି ସେଲ୍ର ଆବାହକ ଅଛନ୍ତି ବିଷ୍ଣୁ ଦାସ। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଷ୍ଣୁ ଦାସ ଯୋଜନା ବୋର୍ଡ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ଅନେକ ମର୍ଯ୍ୟାଦା ସମ୍ପନ୍ନ ପଦବୀରେ ଅଛନ୍ତି। ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ଆଉ ମୁଖ୍ୟମନ୍ତ୍ରୀଙ୍କୁ ଯେବେ ଟାର୍ଗେଟ ହେଉଛି ଚାରିଆଡୁ, ଗୋଟାଏ ପଟେ ବରଗଡ଼ କଥା କୁହନ୍ତୁ ଚାଷୀ ଆତ୍ମହତ୍ୟା, ତ ଅନ୍ୟପଟେ କୁନ୍ଦୁଲି ଘଟଣା, ଏ ସବୁରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ବିଭାଗ ପୁରା ସଚିବାଳୟ ଏଥିରେ ଘାଣ୍ଟି ହୋଇପଡ଼ିଛି, ସେ ସମୟରେ ନିଜ ଦଳ ଭିତରୁ ଗୋଟାଏ ପ୍ରକାର ଚେକ୍ ମିଳିବା କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଆଉ ଆଗକୁ ଥିବା ଯେଉଁ ନିର୍ବାଚନ ପ୍ରକ୍ରିୟା ତାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି, ଯାହାର ହୁଏତ ଯେଉଁ ଭିଜୁଆଲ ରହିଛି ମୁଖ୍ୟମନ୍ତ୍ରୀ ସେଇ ବିରକ୍ତି ଭାବ ବିଷ୍ଣୁ ଦାସଙ୍କ ସହ ପ୍ରକାଶ କରିଛନ୍ତି ଓ ବିଷ୍ଣୁ ଦାସ ବି କହୁଛନ୍ତି ମୁଁ ସୁଯୋଗ ପାଇଲି ନାହିଁ ତାଙ୍କୁ ଭେଟିବାର। ତା ଅର୍ଥ ବିଷ୍ଣୁ ଦାସ ଅପେକ୍ଷା କରିଥିଲେ କିନ୍ତୁ ମୁଖ୍ୟମନ୍ତ୍ରୀ ଭେଟିଲେ ନାହିଁ।
ନିହାତି ଭାବରେ ପ୍ରିୟପ୍ରତମ, ଯାହା ଆପଣ କହୁଛନ୍ତି ବିଷ୍ଣୁ ଦାସ ଅପେକ୍ଷା କରିଥିଲେ ମାତ୍ର ମୁଖ୍ୟମନ୍ତ୍ରୀ ଭେଟି ନାହାନ୍ତି ବିଷ୍ଣୁ ଦାସଙ୍କୁ।
ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଏ ଥିଲେ ଆମର ପ୍ରତିନିଧି ପ୍ରିୟପ୍ରତମ ମହାନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବା ପାଇଁ ପହଞ୍ଚିଥିଲେ ବିଷ୍ଣୁ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ନବୀନ ନିବାସରେ, ମାତ୍ର ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିପାରିନାହାନ୍ତି।